ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆଉ ସେଟା ଦେଖିକି ଆପଣମାନେ ନିଜ କାମରେ କେତେ ଲଗେଇ ପାରୁଛନ୍ତି ମୋତେ ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆପଣମାନଙ୍କର ପ୍ରୋବ୍ଲେମ୍ ବି ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବି। ତ ବହୁତ ଲୋକ ତ କମେଣ୍ଟ ଦେଉଛନ୍ତି ଆଉ ସେଗୁଡ଼ାକର ରିପ୍ଲାଏ ଦେବାକୁ ମୁଁ ଚେଷ୍ଟା କରୁଛି ଆଉ ଚେଷ୍ଟା କରୁଥିବି ବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ନୂଆ ନୂଆ ଟିପ୍ସ ଅଛି, ଆଉ ସେଟା ଆପଣମାନଙ୍କୁ ତ ନିହାତି ଭାବରେ ସାଟିସ୍ଫାଏଡ଼୍ କରିବ ବୋଲି ମୁଁ ଜାଣିଛି। ତ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ମୁଁ ଯାହାଫଳରେ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ଇୟରିଙ୍ଗସ୍ ଉପରେ ଅଛି। ତ ଇୟରିଙ୍ଗସ୍ ତ ସମସ୍ତେ ପିନ୍ଧିଥାନ୍ତି, କିନ୍ତୁ ବହୁତ ଲୋକଙ୍କର ଯଦି ବଡ଼ ସାଇଜ୍ର ଇୟରିଙ୍ଗସ୍ ପିନ୍ଧିଥାନ୍ତି ତାହେଲେ ତାଙ୍କ କାନ ନିହାତି ଭାବରେ ଦରଜ ହେଇଥାଏ, ଯେଉଁଥିପାଇଁ କି ସେମାନେ ଏଟା ଲଗାଇବା ପାଇଁ ପ୍ରିଫର୍ କରନ୍ତିନି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ କହୁଛି, ଯେଉଁଟାକି ଗୋଟେ ବିନ୍ଦିକୁ ନେଇଯିବେ ଆପଣମାନେ। ବିନ୍ଦିକୁ ନେଇକି ତାର ଯେଉଁ ଆଙ୍ଗେଲଟା ଛୋଟଟା ଆମର ଲାଗିଥାଏ କାନରେ ଆମର ଭର୍ତ୍ତି କରିଥାଏ, ତ ସେଠି ଆପଣମାନେ ଆକୁ ଲଗେଇ ନେବେ। ଲଗେଇ ସାରିବା ପରେ ତାପରେ ଆପଣମାନେ ତାର ଯେଉଁ ତାଳି କି ବଟନ୍ ହଉ ଯାହା ଥିବ ତାକୁ ଦେବେ। ଦେଖିବେ ଆପଣମାନଙ୍କ କାନ ଆଉ ଜମା ବି ପ୍ରୋବ୍ଲେମ୍ କରିବନି। ଆପଣମାନେ ତାକୁ ଆରାମସେ ପିନ୍ଧିକି ସବୁଆଡ଼େ ଯିବା ଆସିବା କରିପାରିବେ, କାହିଁକିନା ଅଠାଟା ଆମ କାନକୁ ପ୍ରୋଟେକ୍ଟ କରିବ। ତ ନହେଲେ ଆପଣମାନେ ରସୁଣରେ ଆଗ ପ୍ରଥମେ ତାର ଯେଉଁ ଲୁହା ଆଙ୍ଗେଲଟାକୁ ଭର୍ତ୍ତି କରିକି ବି ଲଗେଇ ପାରନ୍ତି, ହଳଦୀ ଦେଇକି ବି ଲଗେଇ ପାରନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ବେନିଫିଟ୍ ଦେବ। ଟିପ୍ସଟା ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ପୁରା ଛୋଟ 3-4 ଚିମଟା ଖଣ୍ଡେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି, ଯେଉଁଟାକି ଆପଣମାନେ କିଚେନରେ ବ୍ୟବହାର କରନ୍ତି। ଆଉ ସେଥିରେ ଆମେ ନେବା ଟିକେ ସୋରିଷ ତେଲ। ତ ସୋରିଷ ତେଲ ଜାଗାରେ ଆପଣମାନେ ଅଲିଭ୍ ଅଏଲ୍କୁ ବି ବ୍ୟବହାର କରିପାରିବେ, କିନ୍ତୁ ଅଲିଭ୍ ଅଏଲ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ, ସୋରିଷ ତେଲଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଏ ଦୁଇଟା ଜିନିଷ ଆପଣମାନେ ଭଲସେ ମିକ୍ସ କରିନେବେ, ଆଉ ମିକ୍ସ କରିକିନା ଗୋଟେ ସଲ୍ୟୁସନ୍ ବନେଇ ନେବେ। ଆଉ ସେଟା କ'ଣ ପାଇଁ ୟୁଜ୍ ହେବ ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ, ତ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ବର୍ଷା ଦିନ ହେଉ କି ଖରା ଦିନ ହେଉ, ବହୁତ ଲୋକଙ୍କର ହାତ ମାନେ ଫଙ୍ଗଲ ଇନଫେକ୍ସନ୍ ହେଇଯାଏ, ପୁରା ରେଡ଼୍ ରେଡ଼୍ ହେଇଯାଏ ଆଉ କୁଣ୍ଡେଇ ହୁଏ ବହୁତ ଜୋରରେ। ଆଉ ତାକୁ ମାନେ ହଟାଇବା ପାଇଁ ବହୁତ ପ୍ରକାର ମେଡ଼ିସିନ ଆପଣମାନେ ଲଗେଇଥାନ୍ତି, ଖାଇ ବି ଥାନ୍ତି। କିନ୍ତୁ ଆପଣମାନେ ଯଦି ଏଇ ସୋରିଷ ତେଲ ଆଉ ହଳଦୀର ପ୍ୟାକ୍ଟାକୁ ଲଗାଉଛନ୍ତି, ଗୋଟେ ରାତି ରଖିଦେଇକି ସକାଳୁ ନଖ ଉଷୁମ ପାଣି ଟିକେ ଧୋଇଦେବେ, ତାହେଲେ ଦେଖିବେ ଆପଣମାନେ ବହୁତ ଭଲ ବେନିଫିଟ୍ସ ପାଇବେ। ଆଉ ଫଙ୍ଗଲ ଇନଫେକ୍ସନ୍ରୁ ଆପଣମାନେ ବହୁତ ଜଲ୍ଦି ମୁକ୍ତି ପାଇଯିବେ। ଆପଣମାନଙ୍କ ହାତ ଆଉ ରେଡ଼ନେସ୍ ବି ରହିବନି, ଡ୍ରାଇନେସ୍ ବି ରହିବନି। ତ ଯେଉଁମାନେ ବାରମ୍ବାର ବାସନ ମାଜୁଛନ୍ତି ସେମାନେ ଖାସ୍ କରି ପ୍ରୋବ୍ଲେମଟା ବର୍ଷା ଦିନରେ ବେଶୀ ଫେସ୍ କରିଥାନ୍ତି। ତ ଯଦି ଟିପ୍ସଟା ଭଲ ଲାଗେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ଆମର ଲୁଗାର ଷ୍ଟିକର ଉପରେ। ତ ଲୁଗା ତ ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଲୁଗାର ଯେଉଁ ଛୋଟ ଛୋଟ ଷ୍ଟିକର ଲାଗିଥାଏ ତାର ୟୁଜେସ୍ କେତେବେଳେ ଆପଣମାନେ ଜାଣିନଥାନ୍ତି। ତ ଚାଲନ୍ତୁ ଦେଖିବା ତାର କ'ଣ ୟୁଜେସ୍ ଅଛି ଆଉ ସେଟାକୁ ମୁଁ କେଉଁଥିରେ ୟୁଜ୍ କରୁଛି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ବୋର୍ଡ଼ ଥାଏ, ଆଉ ବେଳେବେଳେ ଆପଣମାନଙ୍କୁ କିଛି ରିଜିନ୍ ପାଇଁ ଆପଣମାନଙ୍କ କାନ୍ଥକୁ ହଉ କି ବୋର୍ଡ଼କୁ ହଉ କ୍ଲିନିଂ କରିବାକୁ ଥାଏ। ତ ତା ଭିତରେ ପାଣି ପଶିଯିବା ସମ୍ଭାବନା ଥାଏ। ତ ପାଣି ପଶିଗଲା ଫଳରେ କ'ଣ ହୁଏ ନା, ବେଳେବେଳେ ଘର ପୁରା ଚାର୍ଜ ହେଇଯାଏ, ଯେଉଁଥିପାଇଁ କି ଆମକୁ କରେଣ୍ଟ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଏଇ ହୋଲ୍ରେ କ'ଣ କରିବେ ନା, ଏଇଟାକୁ ଲଗେଇଦେବେ। ତ ଆପଣମାନେ ଚାହିଁଲେ ଏଟାକୁ କାଟି ବି ପାରିବେ ସାଇଜ୍ରେ, କାହିଁକିନା ଗୋଟେ ସୁନ୍ଦର ଲୁକ୍ ଆମ ବୋର୍ଡ଼କୁ ଦେବା ସହିତ ଆମ ବୋର୍ଡ଼କୁ ପ୍ରୋଟେକ୍ଟ କରିବ, କାହିଁକିନା ଏଇଟା ଗୋଟେ ୱାଟର ପ୍ରୁଫ୍ ଥାଏ, ପୁରା ଅଏଲ୍ ପ୍ରିଣ୍ଟ ଯେହେତୁ ଥାଏ। ତ ସେଥିପାଇଁ ଆପଣମାନେ ଯେତେ ପାଣି ମାରିଲା ପରେ ଟିକେ କେୟାରଫୁଲି, ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ଆମ ଆପଣମାନଙ୍କର ଘରେ ଅଛି, ତାହେଲେ ଆପଣମାନେ କେୟାରଫୁଲି ଆକୁ କ୍ଲିନ୍ କରିବେ। କିନ୍ତୁ ଏଟାକୁ ଯଦି ମାରିକି କ୍ଲିନ୍ କରୁଛନ୍ତି, ଆପଣମାନଙ୍କୁ ଆଉ ଇଲେକ୍ଟ୍ରିକ୍ ସକ୍ର ଭୟ ରହିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ, ଯେଉଁଟା ଲାଷ୍ଟରେ ଅଛି, ଗ୍ରାଇଣ୍ଡରରେ ଆମେ ପଲିଥିନ୍ର ବ୍ୟବହାର କେମିତି କ'ଣ କରୁଛେ। ତ ଦେଖନ୍ତୁ, ଏଇ ଗ୍ରାଇଣ୍ଡରଟା କେତେ ଅନହାଇଜେନିକ୍ ଦେଖାଯାଉଛି ଆଉ କେତେ ଅସନା ବି ହେଇଛି। ତ ସବୁବେଳେ ତ ସବୁ ଜିନିଷ କ୍ଲିନ୍ କରିବା ଆମ ପାଇଁ ସମ୍ଭବପର ନଥାଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ସହଜ ଉପାୟ କହୁଛି, ଯେଉଁ ଜିନିଷଟାକୁ ଆପଣମାନେ ବେକାର ଜିନିଷ ଭାବିକି ବାହାରେ ଏମିତି ଫୋପାଡ଼ି ଦେଉଛନ୍ତି, ତାକୁ ଠିକ୍ କାମରେ ଲଗେଇ ପାରୁନାହାନ୍ତି, ତ ତାକୁ ଆଜି ଆପଣମାନଙ୍କୁ ୟୁଜ୍ କରିବାଟା ଶିଖେଇବି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଯେଉଁ ଗ୍ରାଇଣ୍ଡର ଅଛି, ତ ଆପଣମାନେ ଯେତେବେଳେ ୟୁଜ୍ କରିସାରୁଛନ୍ତି, ଯଦି ପାରିବେ ତାକୁ ପୋଛି ପାରିବେ, ନଚେତ୍ କ'ଣ କରିବେ ନା, ତାର ଯେଉଁ ତାରଟା ଥାଏ ତାକୁ ଭଲସେ ଆପଣମାନେ ଆଗ ଏମିତି ଗୁଡ଼େଇ ନେବେ, ଯେମିତି ମୁଁ ଗୁଡ଼ଉଛି। ଗୋଟେ ରବର ବ୍ୟାଣ୍ଡ ହେଉ କି ନର୍ମାଲ ରବର ହେଉ, ତାକୁ ଆଗ ବାନ୍ଧି ନେବେ, କାହିଁକିନା ତାରଟା ଯଦି ଏପଟ ସେପଟ ହେଇଯିବ କି ମୋଡ଼ି ହେଇଯାଏ, ତାହେଲେ ତାରଟା ଆମର ଜଲ୍ଦି ଜଲ୍ଦି ଖରାପ ହେଇଯାଏ ବା ନଷ୍ଟ ହେଇଯାଏ। ତ ଏଟାକୁ ଆପଣମାନେ ଏମିତି ବାନ୍ଧି ନେବେ। ମୁଁ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ତାକୁ ବାନ୍ଧି ନେଇଛି। ତ ବାନ୍ଧି ନେଇ ସାରିଲା ପରେ କ'ଣ କରିବେ ନା, ପଲିଥିନ୍କୁ ଆପଣମାନେ ଆକୁ ଘୋଡ଼େଇ ଦେବେ। ତ କପଡ଼ା ଘୋଡ଼େଇଲେ ତ ଧୂଳିମଳି ହେବାର କି ପାଣି ପଡ଼ିଗଲେ ଗ୍ରାଇଣ୍ଡରରେ ଲାଗିଯିବାର ସମ୍ଭାବନା ଥାଏ, କିନ୍ତୁ ଆପଣମାନେ ଯଦି ଏମିତି ପଲିଥିନ୍କୁ ଭର୍ତ୍ତି କରିଦେଉଛନ୍ତି ୟା ଭିତରେ, ତ ଏଥିରେ ଧୂଳିମଳି ଜମା ବି ଲାଗିବନି, ଆଉ ଏଥିରେ ପାଣି ଜମା ବି ପଡ଼ିବନି କି ଆପଣମାନଙ୍କ ଗ୍ରାଇଣ୍ଡର ଜଲ୍ଦି ବି ନଷ୍ଟ ହେବନି। ତ ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କୁ ଆଉ ସଫା ବି ଗ୍ରାଇଣ୍ଡର ବାରମ୍ବାର କରିବାକୁ ପଡ଼ିବନି, ଆପଣମାନେ ଆରାମସେ ଗ୍ରାଇଣ୍ଡରଟାକୁ ମାସେ 2 ମାସରେ ସଫା କରିବେ। ତ ଆଶା କରୁଛି ଗ୍ରାଇଣ୍ଡରରେ ପଲିଥିନ୍ ୟୁଜ୍ଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ଦେଖନ୍ତୁ।
ମୋ ପାଖରେ ତ ବଡ଼ ପଲିଥିନ୍ ନଥିଲା, ତ ସେଥିପାଇଁ ମୁଁ ଗୋଟେ ଛୋଟକୁ ଉପର ଭାଗକୁ ପିନ୍ଧେଇ ନେଇଛି ଆଉ ତଳ ଭାଗକୁ ଆଉ ଗୋଟେ ଛୋଟକୁ ଆପଣମାନେ ପିନ୍ଧେଇ ନେବେ। ତ ଟୋଟାଲ୍ ହୋଲ୍ଟା ଆପଣମାନଙ୍କର ସେଟିଂ ହେଇକିନା ରହିଗଲା, ଯାହାଫଳରେ ଆପଣମାନଙ୍କ ଗ୍ରାଇଣ୍ଡର୍ ଆଉ ଜମା ବି ନଷ୍ଟ ହେବନି, ପାଣି ପଡ଼ିବନି କି ଧୂଳିମଳି ଲାଗିବନି। ତ ଯଦି ମୋ ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ତ ସେମାନେ ବି କିଛି ଜାଣିକିନା ଉପକୃତ ହୁଅନ୍ତୁ କି ସେମାନେ ନିଜ କାମରେ ଲଗାନ୍ତୁ ଆଉ ନିଜର ପଇସା ଆଉ ସମୟ ଦୁଇଟା ଯାକ ବଞ୍ଚାନ୍ତୁ। ତ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଲେଖି ଜଣାଇ ଦିଅନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଜଲ୍ଦି ଜଲ୍ଦି ଚେଷ୍ଟା କରିବି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଲେଖିକି ଜଣାଇବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।